କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ଗ୍ରାମରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବିଡିଓ ଶଶାଙ୍କ ପାତ୍ରଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଗାଁର 7ଟି ନଳକୂପ ଅଚଳ ହେବା ସହିତ ବସୁଧା ପ୍ରକଳ୍ପ ବନ୍ଦ ରହିଥିବାରୁ 100ରୁ ଉର୍ଦ୍ଧ୍ୱ ପରିବାର ନାଳ ଏବଂ ଚୁଆରୁ ପାଣି ଆଣି ବ୍ୟବହାର କରୁଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ବିଡିଓ ଶ୍ରୀ ପାତ୍ର ତୁରନ୍ତ ପଦକ୍ଷେପ ଗ୍ରହଣ କରି ଜଳଯୋଗାଣ ଯନ୍ତ୍ରୀଙ୍କ ଜରିଆରେ ଗୁରୁବାର ଗାଁକୁ ମରାମତି ଗାଡ଼ି ପଠାଇଥିଲେ। ସେଥିମଧ୍ୟରୁ 5ଟି ନଳକୂପକୁ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ ବାକି 2ଟି ନଳକୂପ ଆସନ୍ତା 2 ଦିନ ମଧ୍ୟରେ ଠିକ୍ ହେବ ବୋଲି ବିଡିଓ ସୂଚନା ଦେଇଛନ୍ତି। ତେବେ ପ୍ରଶାସନର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ବଳଭଦ୍ର ଗରଡ଼ିଆ, ଅନିଲ ନିଆଲଙ୍କ ସମେତ ଗ୍ରାମବାସୀ ବିଡିଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।